ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ସଲାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଗୋଟେ କମନ୍ ମ୍ୟାନ୍ର ଭଏସ୍। ସାଧାରଣତଃ ଆମର ଗୋଟେ କଥା ଥାଏ ଯେ ବାପ ପରେ ପୁଅ, ମାନେ ବାପ ପରେ ପୁଅ ଗାଦି ସମ୍ଭାଳିବ। କିନ୍ତୁ ନା, ସେ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ଆଜିକାଲି ଯିଏ ବି ହଉ, ସେ ପୁଅ ହଉ କି ଝିଅ ହଉ, ସେ ଯିଏ ବି ହଉ, ଯଦି ଯୋଗ୍ୟ ଥିବ, ସେ ବାପ ପରେ ନିଜର ବାପାଙ୍କର ଯେଉଁ ଅଧୁରା କାମ କାର୍ଯ୍ୟକୁ ଆଗକୁ ନେବା ପାଇଁ ଉତ୍ତରାଧିକାରୀ ଭାବରେ ସାବ୍ୟସ୍ତ ହେବ। ଆଉ ତାର ନିଚ୍ଛକ ଉଦାହରଣ ହେଉଛି ଆମର ବ୍ରହ୍ମଗିରିର ଉପାସ। ମୁଁ ଆପଣଙ୍କୁ ଟିକେ ତାଙ୍କ ବିଷୟରେ କହିଦେବାକୁ ଚାହେଁ। ଆପଣ ତ ଶୁଣିଥିବେ ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ଯିଏକି ମୁଖ୍ୟ ନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ସିଏ ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ଡଟର, ମାନେ ତାଙ୍କ ଅଣନାତି, ଅଣନାତୁଣୀ, ସେ ହେଉଛନ୍ତି ଆମର ଉପାସନା ମହାପାତ୍ର। ସେ ବ୍ରହ୍ମଗିରିର ଝିଅ ଆଉ ସେ ଜଣେ ବିବାହିତ ମହିଳା। ସେ ବିବାହିତ ମହିଳା ହେଇ ମଧ୍ୟ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ବ୍ରହ୍ମଗିରିରୁ ବିଜେପି ତରଫରୁ ଇଲେକ୍ସନ୍ ଲଢ଼ିଲେ ଓ ଇଲେକ୍ସନ୍ ଜିତିଲେ ମଧ୍ୟ। ଆପଣ ଭାବୁଥିବେ ନା, ବର୍ତ୍ତମାନ ଓଡ଼ିଶାରେ ବିଜେପିର ଲହର ଚାଲିଲା, ତେଣୁ ସେ ବିଜେପି ଜଏନ୍ କରିଗଲେ ଓ ତାଙ୍କର ମାନେ ପୂର୍ବରୁ ବ୍ୟାକଗ୍ରାଉଣ୍ଡ ଥିଲା ପଲିଟିକାଲ, ତେଣୁ ସେ ଜିତିଗଲେ। ଆଜ୍ଞା, ସେଇଟା ଠିକ୍ ନୁହଁ। ତାଙ୍କର ପିତା ଯିଏ କହନ୍ତି ନା ଲୁଲୁ ମହାପାତ୍ର, ସେ କଂଗ୍ରେସ ଲିଡର ଥିଲେ ନା, ସେ କଂଗ୍ରେସ ଲିଡର ଥିଲେ, ସେ ବିଜେଡ଼ିର ଆଜ୍ଞା ନଥିଲେ। ବିଜେଡ଼ିର ଯେଉଁମାନେ ମାନେ କହନ୍ତି ନା ପୋଷା ଗୁଣ୍ଡା ଭଳିଆ, ସେ ନଥିଲେ, ସିଏ କଂଗ୍ରେସରୁ ଥିଲେ। ଆଉ ସେ ସେତେବେଳେ 2017 ମସିହାରୁ I support Modi ଯେଉଁ କ୍ୟାମ୍ପେନ୍ ଚାଲିଥିଲା ନା, ସେଇ ସମୟରୁ ସିଏ ବିଜେପିରେ ଜଏନ୍ ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ତାଙ୍କର ତତ୍ତ୍ୱାବଧାନରେ ସେ ବିଜେପିରେ ସେତେବେଳୁ ଜଏନ୍ ହେଇଛନ୍ତି 2017 ମସିହାରୁ। ତା 6 ବର୍ଷ ପରେ ପାଖାପାଖି ସେ ଇଲେକ୍ସନ୍ ଲଢ଼ିଲେ 2024 ମସିହାରେ ଆଉ ସେ ଜିତିକି ଆସିଲେ। ମାନେ ଆପଣମାନେ ଦେଖନ୍ତୁ, ଯେଉଁ ଝିଅମାନେ କ'ଣ କରନା ଆଜିକାଲି ନିଜକୁ ଡାଉନ୍ ଫିଲ୍ କରୁଛନ୍ତି ଯେ ଆମେ କିଛି କରିପାରିବୁ ନାହିଁ, ଆଜ୍ଞା ସେଇଟା ନୁହଁ। ଆପଣମାନେ ଚାହିଁଲେ ସବୁ କିଛି କରିପାରିବେ। ଉପାସନା ମହାପାତ୍ର ନା ୟଙ୍ଗେଷ୍ଟ MLA of Odisha. ତାଙ୍କ ବୟସ ବର୍ତ୍ତମାନ ମାତ୍ର 26 ବର୍ଷ, ମାତ୍ର 26 ବର୍ଷ। ତାଙ୍କର ବାର୍ଥ ଡେଟ୍ 1997 ମସିହାରେ। ସେ ଜଣେ କଟକ ଓ ଭୁବନେଶ୍ୱରରେ କିଟ୍ କଲେଜ ସେ ପାଠ ପଢ଼ିଛନ୍ତି। ତାପରେ ମୁମ୍ବାଇରେ ସେ କଲେଜରେ ପଢ଼ିକି ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭ୍ ପଢ଼ିକି ଆସିଛନ୍ତି। ଏମିତି ନୁହଁ ଯେ କେବଳ ରାଜନୀତିକ କ୍ୟାରିୟର। ସେ ଜଣେ ଏଜୁକେଟେଡ୍ ଲେଡି ଆଉ ସେ ଓଡ଼ିଶାକୁ ବହୁତ ମାନେ ୟୁଥ୍ ମାନଙ୍କର ଭଏସ୍ ସେ ଠିକ୍ସେ ଉଠାଇ ପାରିବେ। ସେ ଜଣେ ପ୍ରଥମତଃ ସେ ଜଣେ ୟୁଥ୍ ଯାହାଙ୍କର 26 ବର୍ଷ, ମାତ୍ର 26 ବର୍ଷ ବୟସ। ତା ସହିତ ସିଏ ଜଣେ ଏଜୁକେଟେଡ୍ ଲେଡି ଆଉ ସେ ମହିଳାମାନଙ୍କର, ଯେଉଁମାନେ ୟଙ୍ଗ ଗାର୍ଲମାନଙ୍କର ଭଏସ୍ଟାକୁ ବହୁତ ଭଲ ଭାବରେ ଉଠାଇ ପାରିବେ। ଆଉ ବିଜେପି ସେଇଭଳି ଲୋକମାନଙ୍କୁ ହିଁ ଶାସନ କ୍ଷେତ୍ରକୁ ଆଣିଛି। ଲୋକମାନଙ୍କର ବହୁତ ଆରୋପ ଆଲିଗେସନ୍ ଲଗେଇଲେ ଯେ ବିଜେପିରେ ଯେଉଁମାନେ ଅଛନ୍ତି ନା, ସବୁ ବିଜେଡ଼ିରୁ ଡେଇଁକି ବିଜେପିକୁ ଆସିଛନ୍ତି। ନା, ସମସ୍ତେ ଆଜ୍ଞା ସେଇପରି ନୁହଁ। କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନ ପରିବର୍ତ୍ତନ ହେଲା, ଯେ ଜାଣିଲେ ଯେ ଯେଉଁ ଏକଛତ୍ରବାଦ ଚାଲିଥିଲା ପାଣ୍ଡିଆନଙ୍କର, ସେଇ ଜିନିଷକୁ ଭାବିକି ଛାଡ଼ିକି ଆସିକି ବିଜେପିରେ ମିଶିଲେ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବିଜେପିକୁ ଭଲ ପାଆନ୍ତି, ଓଡ଼ିଶା ପାଇଁ କାମ କରିବାକୁ ଚାହାନ୍ତି ଆଉ ପ୍ରକୃତରେ ଟ୍ରୁ ଲିଡର। ସେମାନଙ୍କ ମଧ୍ୟରେ ଉପାସନା ଦାସ ଜଣେ। ସେ ୟଙ୍ଗେଷ୍ଟ MLA of Odisha, ଓଡ଼ିଶାର ସବୁଠୁ ସର୍ବକନିଷ୍ଠ MLA। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ସର୍ବକନିଷ୍ଠ ମନ୍ତ୍ରୀ ବା ସର୍ବକନିଷ୍ଠ ମନ୍ତ୍ରୀ ଯିଏକି ୟଙ୍ଗେଷ୍ଟ ମିନିଷ୍ଟର ଅଫ୍ ଓଡ଼ିଶା ହୁଅନ୍ତି ସୁରଜ ସୂର୍ଯ୍ୟବଂଶୀ। ତାଙ୍କ ବୟସ ମଧ୍ୟ ବିଲୋ 30। ଆଉ ସେ ମଧ୍ୟ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯିଏକି ନିଜ ପିତାଙ୍କର ଉତ୍ତରାଧିକାରୀ ହିସାବରେ ପିତାଙ୍କ ମୃତ୍ୟୁ ପରେ ଆସିଥିଲେ ଓ ବର୍ତ୍ତମାନ ସେ ମିନିଷ୍ଟର ଅଛନ୍ତି। ସେହିପରି ଭାବରେ ଉପାସନା ମହାପାତ୍ର ମଧ୍ୟ ନିଜ ପିତା ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ପରେ ପଲିଟିକାଲ କ୍ୟାରିୟରକୁ ଆସିଥିଲେ ଆଉ ବର୍ତ୍ତମାନ ସେ ମଧ୍ୟ ୟଙ୍ଗେଷ୍ଟ MLA ଅଛନ୍ତି। ଆଜ୍ଞା, ଦୁଇ ଜଣ ଯାକ ହେଉଛନ୍ତି ମାନେ ୟଙ୍ଗ ଲିଡର। ଆମକୁ ସେଇଭଳିଆ ହିଁ ନେତା ଦରକାର। ଆମକୁ ଏଇଭଳି ନେତା ଦରକାର ନାହିଁ ଯେ ଯିଏକୁ 80 ବର୍ଷ ମଧ୍ୟରେ ମଧ୍ୟ ଶାସନ ଗାଦିକୁ ମାଡ଼ିକି ବସିଥିବ। ଆମକୁ ୟଙ୍ଗ ଲିଡର ଦରକାର, କାହିଁକିନା ଯୁଗ ଚେଞ୍ଜ ହେଉଛି ନା, ନୂଆ ପିଲା ଆସିବେ, ନୂଆ ଥିଙ୍କିଂ ଧରିକି ଆସିବେ, ନୂଆ ଆଇଡ଼ିଆ ଧରିକି ଆସିବେ। ସେ ଟ୍ରାଡ଼ିସନାଲ୍ ଯୁଗ ଗଲାଣି। ପୂର୍ବରୁ ଯେଉଁ ମାନେ ସମସ୍ତ ମନରେ ଗୋଟିଏ ଥିଲା ନା, ଏଇଭଳି ଲିଡର ହେବ, ନେତା ହେବ ମାନେ ବୟସ 70 ବର୍ଷ ହେଇଥିବା ଦରକାର, ସେଇଟା ନାହିଁ। ଏବେ ଟ୍ୟାଲେଣ୍ଟ ଯେଉଁଠି ସେଇଠି ଲିଡର ହେବେ। ସବୁ ଜିନିଷରେ ଏକ୍ସପିରିଏନ୍ସ ମ୍ୟାଟର କରେନି। କିଛି କିଛି ଜିନିଷରେ ଏକ୍ସପିରିଏନ୍ସ ମ୍ୟାଟର କରେ ଆଉ କିଛି ଜାଗାରେ ଟ୍ୟାଲେଣ୍ଟର ମଧ୍ୟ ଭୂମିକା ଅଛି। ଆମେ ତେଣୁ ଚାହୁଁଛୁ ଉପାସନା ମହାପାତ୍ରଙ୍କୁ ଆପଣମାନେ ବହୁତ ଭାବରେ ସପୋର୍ଟ କରନ୍ତୁ, ୟଙ୍ଗେଷ୍ଟ MLA of Odisha. ସେ ବର୍ତ୍ତମାନ ବ୍ରହ୍ମଗିରି, ପୁରୀର ଗୋଟେ ଜାଗା ଅଛି ବ୍ରହ୍ମଗିରି, ସେ ବ୍ରହ୍ମଗିରିରୁ ସେ ନିର୍ବାଚନ ଲଢ଼ିକି ଜିତିଛନ୍ତି। ମୋର ମଧ୍ୟ ବହୁତ ସାଙ୍ଗ ବ୍ରହ୍ମଗିରିରେ ଅଛନ୍ତି, ଯେଉଁମାନେ ଯେତେବେଳେ କି ଇଲେକ୍ସନ୍ ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଚାଲିଥିଲା ଏଥର ଉପାସନା ବ୍ରହ୍ମଗିରିରେ, ସେଇ କ୍ୟାମ୍ପେନ୍ର କିଛି ମାନେ ଯେଉଁମାନେ ମୋର ବନ୍ଧୁମାନେ ସେଇଥିରେ ଜଡ଼ିତ ଥିଲେ, ମୁଁ ସେମାନଙ୍କଠୁ ଉପାସନା ମହାପାତ୍ରଙ୍କ ବିଷୟରେ ଜାଣିବାକୁ ପାଇଥିଲି। ସେଇଥିରେ ମୁଁ ଭାବିଥିଲି ଦିନେ ନା ଦିନେ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ ବନେଇବି, ସେ ଭିଡ଼ିଓଟା ବନେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।